ଗ୍ରୀଷ୍ମ ଆରମ୍ଭରୁ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଲୋକେ ବେହାଲ। ନା ସହି ହେଉଛି ନା କହି ହେଉଛି। ଗତବର୍ଷ ବାରିପଦା ସହର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିବା ବେଳେ ଏଥର ତାପମାତ୍ରା ପାର କରିବ ବୋଲି ଅନୁମାନ କରାଯାଉଛି। ତେଣେ ମାର୍କେଟରେ ଏସି ମରୁଡ଼ି। ଗ୍ରାହକ କରିବେ ତ କରିବେ କ'ଣ? ଏବେ ମାତ୍ର 2000 ଟଙ୍କାର ସ୍ୱଳ୍ପ ମୂଲ୍ୟ ଦେଇ ଘରକୁ ଆଣିପାରିବେ ଏସି। ବାରିପଦା ସହରର ବାସୁଦେବ ଏଣ୍ଟରପ୍ରାଇଜେସ୍ ଠାରେ ଲଏଡ୍ ଏସି ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଲୋକେ ସ୍ୱଳ୍ପ ମୂଲ୍ୟ ପଇଠ କରି ଘରକୁ ନେଇପାରିବେ ଏସି। 2000 ଡାଉନ୍ ପେମେଣ୍ଟ ଦେଇ ବାକି ଟଙ୍କା କିସ୍ତି ଆକାରରେ ଶୁଝିବେ। ଲଏଡ୍ ଏସି କମ୍ପାନୀ ତରଫରୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏପରି କିଛି ଅଫର୍ ଆଣିଛି।
ଅଭିଷେକ ମହାପାତ୍ର। ମୁଁ ବାସୁଦେବ ଏଣ୍ଟରପ୍ରାଇଜେସ୍ର ମେନ୍ ବୁଝାବୁଝି ସବୁ କରେ। ଆକ୍ଚୁଆଲି ଲଏଡ୍ ଏସି କହିତେ ଗଲେ ତାର ପ୍ରଥମ ସର୍ଭିସ୍ ବହୁତ ଭଲ। ଏବେ ବାରିପଦାରେ ଆପଣ ମଧୁବନ ପାଖରେ ତା ସର୍ଭିସ୍ ସେଣ୍ଟର ଅଛି। ହେଲା, ସର୍ଭିସ୍ ସେମ୍ ଡେ ମିଳିଯାଉଛି, ପ୍ଲସ୍ ପ୍ରଡ଼କ୍ଟ ଅଫ୍ ରେଞ୍ଜ ବି ବହୁତ ଭଲ ରହୁଛି। 1 ଟନ୍ରୁ ଆରମ୍ଭ କରି 1.5 ଟନ୍, ତାପରକୁ 2 ton, plus commercial AC ବି ବିକ୍ରି ହେଉଛି ଏବେ ବାରିପଦାରେ। ଆଉ ଯାହା ବି ଏସି ବିକ୍ରି ହେଉଛି, ସେମ୍ ଡେ ଇନଷ୍ଟଲ୍ ହେଉଛି। ସର୍ଭିସ୍ ବି ଲୋକଙ୍କୁ ସେମ୍ ଡେ ମିଳିଯାଉଛି। ସର୍ଭିସରେ ବି କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଫିଟିଂ ସାଙ୍ଗେ ସାଙ୍ଗେ ବି ହେଇଯାଉଛି। ତେଣୁ ଲଏଡ୍ ଏସି ବର୍ତ୍ତମାନ ପ୍ରାୟ ଲୋକ ନାଁରେ ବି ପରିଚିତ, ଆଉ ପ୍ଲସ୍ ବହୁତ ଭଲ ସେଲ୍ ହେଉଛି। ସେଲ୍ ହେଲା ପରେ ଇମିଡ଼ିଏଟ୍ ସର୍ଭିସ୍ ବି ପାଉଛନ୍ତି, କିଛି ପ୍ରୋବ୍ଲେମ୍ ବି ନାହିଁ। ୱାରେଣ୍ଟି ବି 10 ବର୍ଷ ରହୁଛି ତା କମ୍ପ୍ରେସର ଉପରେ, ପ୍ଲସ୍ 5 ବର୍ଷ ରହୁଛି ତାର ଅନ୍ୟାନ୍ୟ ସ୍ପେୟାର ପାର୍ଟସ୍ ଉପରେ ବି 5 ବର୍ଷ ରହୁଛି। ବହୁତ ଭଲ ପ୍ରଡ଼କ୍ଟ ଚାଲିଛି ଏବେ। ଆପଣ ଲଏଡ୍ ଏସି ଲଗାନ୍ତୁ। ମୁଁ ତ ଯେତେ ଦୂର ଜାଣିଛି, ଗ୍ରାହକ ବହୁତ ସାଟିସ୍ଫାଏ ଲଏଡ୍ ଏସି ଲଗେଇକି। କାହାରି କିଛି ପ୍ରୋବ୍ଲେମ୍ ହେଉନି, କାରଣ ଆମକୁ ଆଫ୍ଟର ସେଲ୍ସ କମ୍ପ୍ଲେନ୍ ହିଁ ଆସୁନି ସେଇ ଟାଇପ୍ର ଯେ ମୋର ଏମିତି ପ୍ରୋବ୍ଲେମ୍ ହେଲା, ସେମିତି ହେଲା। ପ୍ରାୟ କମ୍ପ୍ଲେନ୍ ନାହିଁ କହିଲେ ଚଳେ। ପ୍ରାଇସ୍ ରେଞ୍ଜ ତାର ଯଦି 1 ଟନ୍ ନେବେ, 25-26 ହଜାରରୁ ଆରମ୍ଭ କରିକି ଅପ୍ ଟୁ ଅଛି କମର୍ସିଆଲ ଏସି 1.5-2 ଲକ୍ଷ ପର୍ଯ୍ୟନ୍ତ ବି ଏସି ଆସିଲାଣି ମାର୍କେଟକୁ ତାର।
ମୋ ନାଁ ସୀମାଞ୍ଚଳ ପଟ୍ଟନାୟକ। ମୁଁ ହେଲି ହାଭେଲ୍ସ ଇଣ୍ଡିଆ ଲିମିଟେଡ଼ର manager. Havells India Limited is a trustable company of India. ତ ଲଏଡ୍ ସେଇ ମଧ୍ୟରୁ ଗୋଟିଏ ଡିଭିଜନ୍ ତା'ର। ହାଭେଲ୍ସ ଇଣ୍ଡିଆର ପ୍ରତି ପ୍ରଡ଼କ୍ଟ ପ୍ରତି ଘରେ ଘରେ ବର୍ତ୍ତମାନ ପରିଚିତ। କୌଣସି ନା କୌଣସି ଗୋଟେ ପ୍ରଡ଼କ୍ଟ ପ୍ରତି ଘରେ ବର୍ତ୍ତମାନ ଥିବ। ତ ସେଥିମଧ୍ୟରୁ ଲଏଡ୍ ମଧ୍ୟ ଗୋଟେ ଡିଭିଜନ୍, ଗୋଟେ ଏସି, ଇଏ ମଧ୍ୟ ପ୍ରତି ଘରେ ଘରେ ବର୍ତ୍ତମାନ ଏବେ ପରିଚିତ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆଜିର ଡେଟ୍ରେ ଆମେ ବାରିପଦା ସହରରେ ବାସୁଦେବ ଏଣ୍ଟରପ୍ରାଇଜରେ ଆମର ଯେଉଁ ବର୍ତ୍ତମାନ ନୂଆ ପ୍ରଡ଼କ୍ଟ ବର୍ତ୍ତମାନ ଆମେ ଆସିଛି ଷ୍ଟେଲାର, ତାକୁ ଆମେ ବର୍ତ୍ତମାନ ଲଞ୍ଚ କରିଛୁ। ଷ୍ଟେଲାର ବିଷୟରେ ଆମେ କହିବାକୁ ହେଲେ ପ୍ରତିବର୍ଷ କିଛି ନା କିଛି ତ ଲଏଡ୍ ନୂଆ ଉତ୍ପାଦ ବଜାରକୁ ନେଇକି ଆସେ ଏବଂ ଯେଉଁ ଉତ୍ପାଦ ନେଇକି ଆସେ ସେଇଟା ପ୍ରତି ଗ୍ରାହକଙ୍କ ପାଖରେ ଆକୃଷ୍ଟ ହୋଇଥାଏ। କ୍ୱାଲିଟି ଦୃଷ୍ଟିରୁ, ପ୍ରାଇସ୍ ଦୃଷ୍ଟିରୁ ଏବଂ ଲୁକ୍ସ ଦୃଷ୍ଟିରୁ ସବୁଥିରେ ଇଏ ନମ୍ବର ୱାନ୍ ହେଇଥାଏ। ଆଜି ଆମେ ଯେଉଁ ଏସି ବର୍ତ୍ତମାନ ଆଣିଛୁ ବର୍ତ୍ତମାନ ମାର୍କେଟକୁ, ୟା ନାଁ ହେଲା ଷ୍ଟେଲାର ଏସି। ଷ୍ଟେଲାର ଏସି ବିଷୟରେ ମୁଁ କହିବାକୁ ଗଲେ ୟାର ବହୁତ ଗୁଡ଼ ଫିଚର୍ସ ଅଛି, ଯେଉଁଟାକୁ ଆମେ ଅଲଗା କମ୍ପାନୀମାନଙ୍କ ପାଖରେ ନାହିଁ। ପ୍ରଥମ କମ୍ପାନୀ ଯିଏକି ମାନେ ମୁଡ୍ ଲାଇଟିଂ ଆଉ ଆମର ଭଏସ୍ କମାଣ୍ଡ କେ ସାଥ ବର୍ତ୍ତମାନ ତାକୁ ନେଇକି ଆସିଛି। ଆପଣ ଜାଣିବାକୁ ଚାହିଁବେ, ଏଇ ଏସିରେ ଆମର ୱାଟର ଏୟାର ପ୍ୟୁରିଫାୟାର ସାଙ୍ଗରେ ଏସି ମଧ୍ୟ କାମ କରିବ। ଶୀତଦିନ ଯଦି ଆମେ ଏସି ଆମର ଦରକାର ପଡ଼ୁନି, ସେହି ସମୟରେ ମଧ୍ୟ ତାକୁ ଆମେ ଏୟାର ପ୍ୟୁରିଫାୟାରକୁ ୟୁଜ୍ କରିପାରିବା ୱିଦାଉଟ୍ ଏସିରେ। ଏସି ତ ଅନ୍ ହେଇକି ଥିବ, ବଟ୍ କେବଳ ଏସି, କେବଳ ଏୟାର ପ୍ୟୁରିଫାୟାର ହିଁ କାମ କରିବ। ଦ୍ୱିତୀୟ ଜିନିଷ ହେଲା ଇଏ ଭଏସ୍ କମାଣ୍ଡରେ ହିଁ କାମ କରିବ, ଯେଉଁଟାକି ପ୍ରଥମ ଏସି, ଇଣ୍ଡିଆର ପ୍ରଥମ ଏସି ଯେଉଁଟାକି ଭଏସ୍ କମାଣ୍ଡରେ ଇଏ କାମ କରିବ। ଆମେ କହିବା "Hello Lloyd, turn on AC", ତ ଏସି ଅନ୍ ହେଇଗଲା। "Hello Lloyd, turn off AC", ତ ଏସି ଆମର ବନ୍ଦ ହେଇଗଲା। ଥାର୍ଡ଼ ଜିନିଷ ହେଲା 60 ଡିଗ୍ରୀ ପର୍ଯ୍ୟନ୍ତ ଇଏ କାମ କରିବ। ବର୍ତ୍ତମାନ ଟେମ୍ପରେଚର ଯେଉଁ ପ୍ରକାର ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି, ଏଇ ଏସି ବର୍ତ୍ତମାନ ଆମର 60 ଡିଗ୍ରୀ ପର୍ଯ୍ୟନ୍ତ ଇଏ କାମ କରିବ। ଥାର୍ଡ଼ ଜିନିଷ ହେଲା ମୁଡ୍ ଲାଇଟିଂ। ଆପଣ ମୁଡ୍ ଲାଇଟିଂ ବିଷୟରେ ଧରନ୍ତୁ ଆପଣ ଘରେ ଅଛନ୍ତି, ଆପଣଙ୍କର ୱାଲ୍ର ଯେଉଁ କଲର୍ ଅଛି ସେଇ କଲର୍ ଅନୁସାରେ ଆପଣ ଏସିକୁ ସେଇ କଲର୍ ମଧ୍ୟ ଆପଣ କରିପାରିବେ। ଆପଣଙ୍କର ମୁଡ୍ ଖରାପ ଅଛି, ସେଇ ଅନୁସାରେ ଆପଣ ମୁଡ୍କୁ କରିପାରିବେ। ମୁଡ୍ ଭଲ ଅଛି, ତାକୁ ମଧ୍ୟ ମୁଡ୍ ବି ଚେଞ୍ଜ କରିପାରିବେ। ତେଣୁ ମୁଡ୍ ଉପରେ ଆପଣ ଲାଇଟିଂକୁ ବି ଚେଞ୍ଜ କରିପାରିବେ। ଥାର୍ଡ଼ ଜିନିଷ ହେଲା ଆପଣଙ୍କର ଏଇ ଏସିରେ ଡୋର୍ ଆଲାର୍ମ ସେନ୍ସର ବି ଅଛି। ଧରନ୍ତୁ ଆପଣଙ୍କର ଡୋର୍ ଖୋଲା ଅଛି, ଏସି ଆପଣଙ୍କୁ ବିପ୍ କରିବ ଯେ, ମାନେ ସେନ୍ସ କରିବ ଯେ ଆପଣଙ୍କର ଡୋର୍ ଖୋଲା ଅଛି, ବନ୍ଦ କରନ୍ତୁ। ଦ୍ୱିତୀୟ ଜିନିଷ ହେଲା IQ series. IQ series ମତଲବ ଆପଣଙ୍କର ରୁମ୍ର ଟେମ୍ପରେଚର, ଧରନ୍ତୁ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଅଧିକା ହେଇଗଲା। ଧରନ୍ତୁ ଆପଣଙ୍କ ରୁମ୍ ଭିତରେ 10 ଜଣ ରହିବା କଥା, ଲୋକ ରହିବା କଥା, ସେଇଟା ପାଖାପାଖି 40 ଜଣ ଲୋକ ରହିଗଲେ, ଠିକ୍ ଅଛି। ତ ସେଇ ସମୟ ଭିତରେ ସେ ସେନ୍ସ କରିବ ଯେ ସାର୍, ଆପଣଙ୍କର ରୁମ୍ ଭିତରେ କାର୍ବନ ଡାଇଅକ୍ସାଇଡ଼ ଅଧିକା ହେଇଗଲାଣି, ଆପଣ ଡୋର୍ ଖୋଲନ୍ତୁ। ତ ଏଇସବୁ ଜିନିଷ ବର୍ତ୍ତମାନ ଏଇ ଏସି ଷ୍ଟେଲାର ଏସି ବର୍ତ୍ତମାନ ଆମେ ଆଣିଛୁ। ତୃତୀୟ ଜିନିଷ ହେଲା ଏଇ ଯେଉଁ ବର୍ତ୍ତମାନ ଏସି ଆଉ ଗୋଟେ ଆଣିଛୁ, ୟା ନାଁ ହେଲା ଷ୍ଟାଇଲସ୍ ଏସି। ତ ଷ୍ଟାଇଲସ୍ ଏସି ବିଷୟରେ କ'ଣ ମୁଁ କହୁଛି, ଏଇ ଯେଉଁ ଫେସିଆ ଅଛି, ଇଏ ଫେସିଆ ତିନିଟି ଫେସିଆ ୟା ସାଙ୍ଗରେ ଆସିବ। ଗୋଟେ ହେଲା ଆପଣଙ୍କର ଉଡ୍ ଫେସିଆ ଆସିବ, ଆଉ ଗୋଟେ ମାର୍ବଲ ଫେସିଆ ଆସିବ, ଆଉ ଗୋଟେ ଗ୍ଲୋରି ଫେସିଆ ଆସିବ। ତ ଗୋଟିଏ କଷ୍ଟମର ତିନୋଟି ଏସି ସାଙ୍ଗରେ ମାନେ ଅଲଗା ଆହୁରି ଦୁଇଟି ଫେସିଆ ମଧ୍ୟ ସେ ନେଇପାରିବେ ଯେତେବେଳେ ଚାହିଁବେ। ଆପଣଙ୍କର ରୁମ୍ ସାଇଜ୍, ରୁମ୍ର ଡେକୋରେସନ୍ ଅନୁସାରେ ଆପଣଙ୍କର ଫ୍ଲୋର୍ ଅଛି, ମାର୍ବଲ ଅଛି, ତ ମାର୍ବଲ ଫେସିଆ ବି ଲଗେଇ ପାରିବେ। କଲର୍ ଅନୁସାରେ ଆପଣ ତାକୁ ଚେଞ୍ଜ ବି କରିପାରିବେ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।